ନମସ୍କାର, ଆପଣ ସମସ୍ତଙ୍କୁ ଏପି କିଚେନ୍ ଓଡ଼ିଆରେ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଏବେ ପଣସ ତ ସରି ଆସିଲାଣି, ଲାଷ୍ଟ ପଣସ ତରକାରୀ କରିବା, ଯେଉଁଟାକି ମଟନ୍ ବି ତା ଆଗରେ ଫିକା ପଡ଼ିଯିବ। ଦେଖନ୍ତୁ, ମୁଁ ଯେତିକି ସାଇଜ୍ର କାଟିଛି, ସେମିତି ଟିକେ ବଡ଼ ବଡ଼ ସାଇଜ୍ର କାଟିବେ। ତାକୁ ଜାଣିଛନ୍ତି, ପଣସର କଷା ପାଣି ନିହାତି ବାହାର କରିବା ଉଚିତ। ଟିକେ ପାଣି ଦେଇକି ଗୋଟେ କପ୍ ଟିକେ ଲୁଣ ଦେଇଦେବେ। ମୁଁ 1 ଟି ସ୍ପୁନ୍ ଲୁଣ ଦେଇଛି ଆଉ ଟିକେ ହଳଦୀ ଗୁଣ୍ଡ ଦେଇଦେବେ। ଦେଇକି ତାକୁ ବାସ୍ ଗୋଟେ ସିଟି ଦେବେ, ଦୁଇଟା ଦେବା ଦରକାର ନାହିଁ, କାରଣ ବଡ଼ ବଡ଼ ଯେହେତୁ କାଟିଛେ, ସେ ଟିକେ ସଫ୍ଟ ହେଇଯିବ ଆଉ ତା କଷା ପାଣି ବାହାରିଯିବ। ତାପରେ ଆମେ ଦେଖନ୍ତୁ, ଗୋଟେ ସିଟି ଦେଇକି ମୁଁ ଗ୍ୟାସ୍କୁ ଅଫ୍ କରିଦେଲି। ଏବେ ଦେଖନ୍ତୁ, ମୁଁ ସିଟି ଗଲା ପରେ ତାକୁ ସବୁ ବାହାର କରିଦେଉଛି। ଏଇ ଯେଉଁ ହଳଦୀ ଲୁଣ ପାଣି, ଆକୁ ବ୍ୟବହାର କରିବେ ନାହିଁ। ଏଇଥିରେ ମୁଁ ମଟନ୍ ଭଳିଆ ଚୋପା ଲଗେଇଥିବା ଆଳୁ କାଟିବି। ଆପଣ ପଣସ ଯେତିକି ନେବେ, ସେଇ ଅନୁସାରେ ତାଠୁ ଟିକେ କମ୍ ଆଳୁ ନେବେ। ଆଳୁରେ ଚୋପା ଲାଗିଥିବ ଆଉ ତାକୁ ପୁରା ଭଲ ଭାବରେ ଭାଜିବେ, ଯେମିତି ଚୋପା ଗୁଡ଼ା ଲାଲ ଲାଲ ହେଇଯିବ। ଦେଖନ୍ତୁ, ତା ପାଇଁ ଗୋଟେ ମସଲା ରେଡ଼ି କରିବା। ମୁଁ ଗୋଟେ ଟେବୁଲ୍ ସ୍ପୁନ୍ ଟିକେ କମ୍ ନେଇଛି ଧନିଆ, ଗୋଟା ଧନିଆ, ତାଠୁ ଟିକେ ଜିରା, ଶୁଖିଲା ଲଙ୍କା, ଡାଲଚିନି, ଗୁଜୁରାତି, ଗୋଲମରିଚ ଆଉ ତେଜପତ୍ର ଦୁଇଟା। ଆକୁ ଦେଇକି ଆମେ ପ୍ରଥମେ ଶୁଖା, ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରିଦେଲି। ଆଉ ଶୁଖିଲା ଲଙ୍କା ମୁଁ ଦେଇଛି, ରେଡ଼୍ ଚିଲି ଯେଉଁଟା, ଆପଣ ଯଦି ଦେବେ, ନାହିଁ ତ ଲଙ୍କାଗୁଣ୍ଡ ଦେବେ। ତା ଦେହରେ ମୁଁ ପିଆଜ କିଛି, ରସୁଣ କିଛି, ଅଦା ଟିକେ ଆଉ ଗୋଟେ ଟମାଟର ଦେଇଦେବି, ଲାଲ ଟମାଟର ଗୋଟେ ଦେଇକି ତାକୁ ଆମେ ପୁରା ମସଲାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଖଦଖଦଡ଼ିଆ ହେଇଥିଲା, ମୁଁ ଆଉ ଟିକେ ପାଣି ଦେଇକି ତାକୁ ଏମିତି ପେଷ୍ଟ ବନେଇ ନେଲି। ଏପଟେ ଆମ ଆଳୁଟା ପୁରା ରେଡ଼୍ ହେଇକି ପୁରା ଭାଜି ହେଇଗଲାଣି। ମାଂସରେ ଏମିତି ଭଜା ହୁଏ ନା, ସବୁବେଳେ ଦେଖିଥିବେ ମଟନରେ ଚୋପା ଲଗା ଆଳୁ ଲାଗେ, ସେଇଥିପାଇଁ ତରକାରୀଟା ବହୁତ ଟେଷ୍ଟ ହୁଏ। ଦେଖନ୍ତୁ, ଭାଜି ନେଲି। ଏବେ ପଣସଟାକୁ, ପାଣି ପୁରା ନିଗିଡ଼ି ଯାଇଥିଲା, ଥଣ୍ଡା ହେଇଥିଲା, ପଣସଟାକୁ ଟିକେ ଫ୍ରାଏ କରିନେବା। ପଣସଟାକୁ ବି ଫ୍ରାଏ କରିନେଲେ ନା ତରକାରୀରେ ବହୁତ ଟେଷ୍ଟ ଲାଗେ। ଆପଣ ନିହାତି କରିବେ ଏଇଟା, କେବେ ବି ସ୍କିପ୍ କରିବେନି। ଦେଖନ୍ତୁ, ଆମର ପଣସ ବି ରେଡ଼୍ ରେଡ଼୍ ହେଇକି ଭାଜି ହେଇଗଲା, କିନ୍ତୁ ବେଶୀ ବି ଭାଜିବା ଦରକାର ନାହିଁ, ଜଷ୍ଟ ଭାଜି ନେବେ। ଏବେ ଟିକେ ତେଲ ଥିଲା, ମୁଁ ସେଇ କଡ଼େଇରେ ହିଁ କରିଦେଲି। ସୋରିଷ ତେଲ ଆଉ ଗୋଟେ ଟେବୁଲ୍ ସ୍ପୁନ୍ରୁ ଟିକେ କମ୍ ଦେଇଦେଲି, ବେଶୀ ତେଲ ଦେବା ଦରକାର ନାହିଁ, ସବୁ ଭାଜି ହେଇଛି। ତାପରେ ଗୋଟେ ପିଆଜକୁ ଆପଣ ଏମିତି କାଟିକି ଟିକେ ଭାଜି ନେବେ ମସଲା ପାଇଁ। ତାପରେ ଆମେ ଯେଉଁ ମସଲାଟା ଗ୍ରାଇଣ୍ଡିଙ୍ଗ କରିଥିଲେ, ସବୁ ତ ପଡ଼ିଛି ଏଥିରେ, ସେଇ ମସଲାଟାକୁ ଆପଣ ଏଥିରେ ଦେଇକି ଭଲ ଭାବରେ ଭାଜିବେ। ମସଲାର କଞ୍ଚା ଗନ୍ଧ ପୁରା ଯିବା ଦରକାର, ମସଲା ଭଲ ଭାବରେ ଫ୍ରାଏ ହେବା ଦରକାର। ତାପରେ ଦେଖନ୍ତୁ, ତାପରେ ଟିକେ ହଳଦୀ ଗୁଣ୍ଡ ଆପଣ ଦେଇଦେବେ, 1 ଟି ସ୍ପୁନ୍ ହଳଦୀ ଗୁଣ୍ଡ ଦେବେ। ତାପରେ ଏଇଟା ମୁଁ ଦେଇଛି କାଶ୍ମୀର ଲଙ୍କାଗୁଣ୍ଡ। କାଶ୍ମୀର ଲଙ୍କାଗୁଣ୍ଡ ଦେଲେ ଆମର କଲର୍ଟା ଟିକେ ଭଲ ଆସିବ। ଆଉ ଲଙ୍କାଗୁଣ୍ଡ ଏଇଥିପାଇଁ ଦେଇନି, ମୁଁ ଶୁଖିଲା ଲଙ୍କା ସେଇଥିରେ ଭାଜିଥିଲି। ଏବେ ଦେଖନ୍ତୁ ମସଲାର କଲର୍। ତାପରେ ଆଳୁଟା ଆମେ ଯେମିତି ରେଡ଼୍ ରେଡ଼୍ ଭାଜିକି ଦେଉନା, ମସଲା ତରକାରୀର କଲର୍ଟା ଆହୁରି ବହୁତ ବଢ଼ିଆ ଦେଖାଯାଏ। ତାପରେ ପଣସ ଗୁଡ଼ିକୁ ଦେଇକି ଆପଣ ଭଲ ଭାବରେ କଷିବେ। ଏଇ କଷାଟା ହେଉଛି ମେନ୍। ଯେମିତି ମଟନ୍ କଷିଲା ବେଳକୁ ଟିକେ ଟାଇମ୍ ନେଇ, ପେସେନ୍ସ ନେଇକି କଷିବାକୁ ପଡ଼େ, ମଟନ୍ଠୁ ଆହୁରି ବଢ଼ିଆ ଲାଗିବ ପଣସର ଆଳୁ ଏଇ କଷା। ତାପରେ ସ୍ୱାଦ ଅନୁସାରେ ଆପଣ ଲୁଣ ଦେଇଦେବେ। ଦେଖନ୍ତୁ, ପୁରା କଷି ହେଇଛି ନା? ମୁଁ ମିନିମମ୍ ଆକୁ 15 ମିନିଟ୍ କଷିଥିବି। ତାପରେ ଯେତିକି ଗ୍ରେଭି ରଖିବି, ଗରମ ପାଣି, ଥଣ୍ଡା ନର୍ମାଲ୍ ପାଣି ଦେବ ନାହିଁ, ଉଷୁମ ୱାର୍ମ ୱାଟର୍ ହିଁ ଦେବେ ତରକାରୀରେ। ତା'ର ଟେମ୍ପରେଚର୍ ନହେଲେ ଥଣ୍ଡା ପାଣି, ନର୍ମାଲ୍ ପାଣି ଦେଲେ କମିଯିବ। ଟିକେ ୱାର୍ମ ୱାଟର୍ ଦେବେ। ଦେଖିବେ, ପଣସର ତ ପୁରା ଝୋଳ ଏତେ ରଖା ହୁଏନି, ଏଇଟା ଆଳୁ ସିଝିବ। ପାଣି ଦେଲା ପରେ ତାକୁ ଆପଣ ଘୋଡ଼େଇ ଦିଅନ୍ତୁ ଆଉ ଲୋ ଟୁ ମିଡ଼ିୟମରେ ରଖିବେ। ଦେଖନ୍ତୁ, ଆମେ 10 ମିନିଟ୍ ପରେ କାଢ଼ିକି ଦେଖିବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ପୁରା ମଟନ୍, କେହି ବି ଜାଣିପାରିବେନି ଏଇଟା ପଣସ ତରକାରୀ। ଏତେ ସୁନ୍ଦର ଲାଗୁଛି, ବହୁତ ବଢ଼ିଆ ଟେଷ୍ଟ ବି ହେଇଥିଲା। ଆମର ତ ସେଥିରେ ଗରମ ମସଲା ଆମେ ଦେଇଥିଲେ, ଜାଇତ୍ରୀ, ଗୋଟା ଅଳେଇଚ, ଗୁଜୁରାତି, ତେଣୁ ଆଉ କିଛି ଦେବା ଦରକାର ନାହିଁ। କସୁରୀ ମେଥି ଦେଇଦେବେ। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ମୁଁ ଏବେ ପ୍ଲେଟିଂ କରିଦେଲି। ବହୁତ ବଢ଼ିଆ ହେଇଥିଲା, ବହୁତ ଟେଷ୍ଟ ବି ହେଇଥିଲା। ତେଣୁ ଆପଣଙ୍କୁ ମୋ ରେସିପି ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ନୂଆ ଭିଡ଼ିଓର ନୋଟିଫିକେସନ୍ ଆସିଯିବ। ଆପଣଙ୍କ କମେଣ୍ଟ ଅପେକ୍ଷାରେ ରହିଲି। Bye bye.